ହ୍ୟାଲୋ ଫ୍ରେଣ୍ଡ, ଫୋନ୍ ଡାଇଲରରେ ଏଠି ଫଟୋ ସେଟ୍ ହୁଏନି ନାହିଁ, ସିମ୍ ସେଟ୍ କରିହୁଏ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ବତେଇବି। ଫୋନ୍ ଡାଇଲରରେ ଏଠି ଆପଣ ନିଜର ଫଟୋ ବା ଯାହାର ବି ଫଟୋ ସେଟ୍ କରିବା ପାଇଁ ଚାହୁଁଥିବେ, ଫୋନ୍ ଡାଇଲରରେ ଫଟୋ ସେଟ୍ କରିନେଇପାରିବେ। ଯଦି ରିସେଣ୍ଟକୁ ଆସିବେ, ଫଟୋ ଦେଖିବାକୁ ମିଳିବ। କଣ୍ଟାକ୍ଟସକୁ ଆସିବେ, ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଫୋନ୍ ଡାଇଲରରେ ଏଠି ଫଟୋ ସେଟ୍ କରିପାରିବି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ ଡାଇଲରରେ କେମିତି ଆପଣ ଏଠି ଫଟୋ ସେଟ୍ କରିପାରିବେ। ଏଥିପାଇଁ ଗୋଟେ ଛୋଟ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଆସିବି, ସର୍ଚ୍ଚରେ କ୍ଲିକ୍ କରିବି, ଏଠି ସର୍ଚ୍ଚ କରିନେବି ଡିଜାଇନର ଟୁଲ୍ସ। ଏଇ ଆପ୍ ସର୍ଚ୍ଚ କରିକି ଇନଷ୍ଟଲ୍ କରିବେ। ବହୁତ ଛୋଟ ଆପ୍, ଇନଷ୍ଟଲ୍ କରିନେବେ। ତାପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। ଯେମିତିକି ଇନଷ୍ଟଲ୍ ହେଇସାରିଛି, ଓପନ୍ କରିବି। ଓପନ୍ କଲା ପରେ ତଳେ ଦେଖିବା ଅପସନ୍ ଅଛି ମକଅପ୍ ଓଭରଲେ, ଏଠି କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍। ତ ଏଠି ପୋର୍ଟ୍ରେଟ୍ରେ କ୍ଲିକ୍ କରିବି। ତାପରେ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଯେଉଁ ଫଟୋ ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବି। ଯେମିତି ଏଠି ମୁଁ ଏଇ ଫଟୋ ସିଲେକ୍ଟ କରିନେଉଛି, ଫଟୋ ସିଲେକ୍ଟ କରିବି। ଫଟୋ ସିଲେକ୍ଟ କଲା ପରେ ଯଦି ଆପଣ ଚାହିଁବେ, ଫଟୋ ଚେଞ୍ଜ ମଧ୍ୟ ଏଠି କରିପାରିବେ, ଯେଉଁ ଫଟୋ ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଯେଉଁ ଫଟୋ ଆପଣ ଲଗାଇବା ପାଇଁ ଚାହିଁବେ, ଏଠି ଫଟୋ କେବଳ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଠିକ୍ ଅଛି, ଯେମିତିକି ଆପଣ ଦେଖିପାରୁଛନ୍ତି, ତ ଫଟୋ ସିଲେକ୍ଟ କରିନେବି। ଫଟୋ ସିଲେକ୍ଟ କଲା ପରେ ତାପରେ ଏଠି ଦେଖିବା ଅପସନ୍ ଅଛି ସେଟିଂ, ସେଟିଂରେ କ୍ଲିକ୍ କରିବି। ତାପରେ ଏଠି ଓପାସିଟି 100% କରିନେବି। ତଳେ ଦେଖିବା ଅପସନ୍ ଅଛି ଡ୍ର ଅନ୍ ସ୍କ୍ରିନ୍ ପରମିସନ୍, ଏଠି କ୍ଲିକ୍ କରିବି, କନଫର୍ମରେ କ୍ଲିକ୍ କରିବି। ତାପରେ ଏଠୁ ଇନଷ୍ଟଲ୍ ଉପରେ କ୍ଲିକ୍ କରିବି, ଡିଜାଇନର ଟୁଲ୍ ସିଲେକ୍ଟ କରିବି, ଏଇ ସେଟିଂକୁ ଅନ୍ କରିବି, ଏଲାଉରେ କ୍ଲିକ୍ କରିବେ, ସେଟିଂ ଅନ୍ ହେଇଯିବ। ତାପରେ ଏଠୁ ବେକ୍ କରିବି, ବେକ୍ କରିବି, ପୁଣି ବେକ୍ କରିବି, ପୁଣି ବେକ୍ କରିବି। ଉପରେ ଦେଖିବା ଅପସନ୍ ଅଛି ମକଅପ୍ ଓଭରଲେ, ଏଇ ସେଟିଂକୁ ଏଠୁ ଅନ୍ କରିବି, ଏଇ ପରମିସନ୍ ଏଲାଉ କରିବି, ଆପ୍ର ନାଁ ଖୋଜି ନେବେ, ଏଇ ସେଟିଂକୁ ଅନ୍ କରିବେ। କେବଳ ଆପଣଙ୍କୁ ଥରେ ଏଇ ସେଟିଂ କରିବାର ଅଛି। ତାପରେ ଏଠୁ ବେକ୍ କରିବେ। ପୁଣି ଯଦି ଆପଣ ଚାହିଁବେ ଫଟୋକୁ ଆଡ଼ଜଷ୍ଟ କରିବା ପାଇଁ, ତଳକୁ ଉପରକୁ ଲେଫ୍ଟ ରାଇଟ୍ କରିବା ପାଇଁ ଚାହିଁବେ, ତ ଏଠୁ ସେଟିଂରେ କ୍ଲିକ୍ କରିବେ, ଏଠୁ ଆପଣ ଆଡ଼ଜଷ୍ଟ କରିପାରିବେ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ତ ଆଡ଼ଜଷ୍ଟ କରିନେବେ, ଯାହା ବି ଆପଣଙ୍କୁ ଠିକ୍ ଲାଗୁଛି। ଆଡ଼ଜଷ୍ଟ କରିସାରିଲା ପରେ କ୍ଲୋଜ୍ କରିବେ। ଏବେ ମୁଁ ଆପଣଙ୍କୁ ଡାଇଲରକୁ ନେଇକି ଦେଖାଉଛି। ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଫୋନ୍ର ଡାଇଲରରେ ଫଟୋ ସେଟ୍ ହେଇସାରିଛି। ଯଦି ଆପଣ କଣ୍ଟାକ୍ଟସକୁ ଆସିବେ, ଫଟୋ ଦେଖିବାକୁ ମିଳୁଛି। ରିସେଣ୍ଟରେ ଆପଣ ଫଟୋ ଦେଖିପାରୁଛନ୍ତି। ତ ଯେମିତିକି ଫଟୋ ଏଠି ଠିକ୍ରେ ଦେଖାଯାଉନି, ତ କ'ଣ କରିବି? ନୋଟିଫିକେସନ୍ ବାର୍ ତଳକୁ କରିବି, ଡାର୍କ ମୋଡ଼୍ ଏଠୁ ଅନ୍ କରିନେବେ। ଠିକ୍ ଅଛି, ଡାର୍କ ମୋଡ଼୍ ଅନ୍ କଲା ପରେ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଫୋନ୍ ଡାଇଲରରେ ଫଟୋ ସେଟ୍ ହେଇସାରିଛି। ମନେ ରଖିବେ, ଯେଉଁ ଫଟୋ ଆପଣ ସେଟ୍ କରିବେ, ଫଟୋ ଫୁଲ୍ ହେଇଥିବା ଦରକାର। ହାଇ କ୍ୱାଲିଟିରେ ଯଦି ଥିବ, ଫଟୋ ଏଠି ଠିକ୍ରେ ଦେଖିବାକୁ ମିଳିବ। ଏଠି ଆପଣ ଦେଖିପାରୁଛନ୍ତି, ରିସେଣ୍ଟରେ କ୍ଲିକ୍ କଲେ ଫଟୋ ଦେଖାଯାଉଛି। କଣ୍ଟାକ୍ଟସକୁ ଯଦି ଆପଣ ଆସିବେ, କଣ୍ଟାକ୍ଟସରେ ମଧ୍ୟ ଫଟୋ ଦେଖିପାରୁଛନ୍ତି। ତ ଏଇଭଳି ଆପଣ ନିଜ ଫୋନ୍ ଡାଇଲର ପେଡ଼୍ରେ ଏଠି ଫଟୋ ଲଗେଇ ପାରିବେ, ଫଟୋ ସେଟ୍ କରିପାରିବେ, ଯେଉଁ ଫଟୋ ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।